ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଓଳାଶୁଣି ଗୁମ୍ଫା, ଯେଉଁଠି ଅରବିନ୍ଦ
ଦାସଙ୍କ
ମାନେ ସମାଧି ନେଇଥିଲେ, ସେ ଜାଗାରେ ମୁଁ ପହଞ୍ଚି ଯାଇଛି। ଆପଣମାନଙ୍କୁ ସବୁକିଛି ୟା ଭିତରେ କେଉଁଠି କ'ଣ ଅଛି ନିଶ୍ଚୟ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଦେଖେଇବି ଆପଣଙ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ, ଭୁଲିବେନି। କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ଆଗକୁ ନେଇକି ଯିବ। ଆପଣମାନେ ନିଶ୍ଚୟ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କୁ ଏ ନବବର୍ଷର ବହୁତ ସାରା ଅଭିନନ୍ଦନ ସହିତ ଜୟ ଜଗନ୍ନାଥ।
ସାଙ୍ଗମାନେ, ଏ ଜାଗାଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ମାନେ ତିନି ମୁହାଣୀରୁ ଆପଣ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି ତାହେଲେ ରାଇଟ୍ ଟର୍ନ ନିଅନ୍ତୁ, ଯଦି କଟକ ଆଡ଼ୁ ଯାଉଛନ୍ତି ତାହେଲେ ଲେଫ୍ଟ ଟର୍ନ ନିଅନ୍ତୁ। ଟିକେ 15 କିଲୋମିଟର ଆଗକୁ ଗଲା ପରେ ଆପଣଙ୍କୁ ପଡ଼ିଯିବ ଓଳାଶୁଣି ଗୁମ୍ଫା। ଆପଣ ସେ ଓଳାଶୁଣି ଗୁମ୍ଫାକୁ ଆସିଯାଆନ୍ତୁ, ବହୁତ ବଢ଼ିଆ ହେଇଛି ଭୋଜି କରିବା ପାଇଁ। ପ୍ଲସ୍ ପାହାଡ଼ ଉପରେ ଗାଡ଼ିକି କାଟିକି ନେବା, ଉଠିବା, ଗଡ଼ାଣି ପଡ଼ାଣି ଦେଖିଲେ ବହୁତ ମଜା, ଇଣ୍ଟରେଷ୍ଟିଂ ଲାଗିବ। ଦେଖନ୍ତୁ, କେତେ ଫାଷ୍ଟ ଦୃଶ୍ୟ ଦେଖନ୍ତୁ। ଏଇଠି ଗୋଟେ ପୋଖରୀ ହେଇଛି, ପୋଖରୀ ଚାରିପଟେ କିଛି ଆକର୍ଷଣୀୟ ଦୃଶ୍ୟ ହେଇଛି।
ବର୍ତ୍ତମାନ ଆମେ ଓଳାଶୁଣି ଗୁମ୍ଫା ଭିତରକୁ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ମନଲୋଭା ଦୃଶ୍ୟ ଅଛି, ଦେଖନ୍ତୁ। ମାନସିକ ପୂରଣ କରିବାର ଇଏ ହେଲା ବଟ ବୃକ୍ଷ। ଆପଣଙ୍କୁ ବର୍ତ୍ତମାନ ଗୁମ୍ଫା ଦେଖେଇବି।
ବହୁତ ରହସ୍ୟମୟ ଗୁମ୍ଫା ଅଛି ଆ ଭିତରେ। ଆପଣମାନେ ନିହାତି ଚାରି ଛଅଟା ଗୁମ୍ଫା ଦେଖିବାକୁ ପାଇବେ।
ଗୁମ୍ଫା ଦେଖେଇବି ଆପଣଙ୍କୁ।
ବହୁତ ବିଚିତ୍ର ଗୁମ୍ଫା।
କୋଉଠି
ଆପଣମାନେ ଦେଖିଲେ ବୁଝିପାରିବେନି ଏ ଜାଗାରେ କ'ଣ ହେଉଥିଲା, କ'ଣ ନାହିଁ। କିନ୍ତୁ ଯଦି ଆପଣ କେଉଁ ସାଧୁସନ୍ଥକୁ ପଚାରିକି ବୁଝିବେ, ନିଶ୍ଚୟ ଆପଣ ଜାଣିପାରିବେ। ଆପଣମାନେ ଆସିକି ଦେଖନ୍ତୁ।
ବିରାଟ ବଡ଼ ଗଛ।
16 ନବମୂର୍ତ୍ତି ଦେଖନ୍ତୁ। ସମସ୍ତଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ଯେଉଁମାନେ ଜାଣିଛନ୍ତି ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଆପଣ ଏ ଜାଗାକୁ ଆସିଛନ୍ତି, ଏ ଯେଉଁ ଠାକୁର ଅଛନ୍ତି, ମୁନି ଋଷିମାନେ ଅଛନ୍ତି, ତାଙ୍କ ନାଁ ଆପଣ ସମସ୍ତେ ଯଦି ଜାଣିଥିବେ, ଦୟାକରି ନିଶ୍ଚୟ କମେଣ୍ଟରେ ଲେଖ। କେତେ ସୁନ୍ଦର ପାହାଡ଼ ଉପରେ ହେଇଛି, ବହୁତ ମନଲୋଭା ଦିଶୁଛି। ଆପଣ ଯଦି ଶିକ୍ଷିତ ଅଛନ୍ତି, ମନ୍ଦିର ପରିସରରେ ଚପଲ ପିନ୍ଧି ବୁଲନ୍ତୁ ନାହିଁ। ଏଇ ଜାଗାରେ ମୁଁ ଭିଡ଼ିଓ ବ୍ଲଗ୍ରେ ଦେଖେ ଯେ ଆସିକି ସବୁ ମାନସିକ କରନ୍ତି। ଏଇ ଜାଗାରେ ଯାହାର ଯେଉଁ ମାନସିକ ଥାଏ, ଏମାନେ ଏଇ ଯେଉଁ ବଟବୃକ୍ଷ ଅଛି, ସେ ବଟବୃକ୍ଷରେ ସମସ୍ତେ ନାଲି ଛିଟ ଏମିତି ସବୁ ବାନ୍ଧିକି ମାନସିକ କରନ୍ତି। ଆପଣଙ୍କର ଯଦି କିଛି ମାନସିକ ଅଛି, ଆପଣମାନେ ଆସନ୍ତୁ ଏ ଜାଗାକୁ, ବୁଲି ଯାଆନ୍ତୁ। ବହୁତ ମନଲୋଭା ଦୃଶ୍ୟ ଅଛି। ଆପଣମାନେ ନିହାତି ଏ ମନଲୋଭା ଦୃଶ୍ୟର ବହୁତ ଭଲ ତ ହେବେ। ଦେଖିପାରୁଥିବେ, ଏଇଠି ଗୋଟେ ମଣ୍ଡପ ତିଆରି ହେଇଛି। ଏ ମଣ୍ଡପ ବିଶ୍ରାମ କରିବା ପାଇଁ ଗୋଟେ ସ୍ଥାନ କରାହେଇଛି।
ଆଜ୍ଞା, ବ୍ଲକ୍ ଅଛନ୍ତି, ପଚାରନ୍ତୁ, ପଚାରନ୍ତୁ।
ଆପଣ ଯେଉଁ ଏଇ ଯେଉଁ ଜାଗାକୁ ଆସିଛନ୍ତି, ଏ ଜାଗା ନାଁ କ'ଣ? ଓଳାଶୁଣି ପାହାଡ଼। ଏ ଜାଗାରେ କ'ଣ ଆପଣଙ୍କୁ ଅନୁଭୂତି ହୁଏ, ଦେଖିବା ପାଇଁ କ'ଣ ଭଲ ଲାଗେ?
ମନ୍ଦିର ଅଛି, ପିକନିକ୍ ପ୍ଲେସ୍ ଭଲ ଅଛି।
ଆଚ୍ଛା, ଏଠି କ'ଣ କ'ଣ ସୁବିଧା ଅଛି ଏ ଜାଗାରେ?
ସୁବିଧା କିଛି ନାହିଁ, ଖାଲି ପିକନିକ୍ ପ୍ଲେସ୍ଟା ଭଲ ସୁବିଧା।
ଆଚ୍ଛା।
ଆଜି ଗୁରୁବାର ଅଛି ବା।
ଗୁରୁବାର ଅଛି, ସେଥିପାଇଁ ବୁଲା ବୁଲା।
ଆପଣମାନେ ଯେଉଁ ପିଲାମାନେ ସବୁ ଆସିଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଗକୁ ତ ଯିବୁ ଆମେ ନିଶ୍ଚୟ। ଆପଣଙ୍କୁ କେମିତି ଲାଗୁଛି?
ଦୀପାଳି।
ଏ ଜାଗାର ଭଲ ନାଁ କ'ଣ?
ଭଲ ନା ହେଉଛି ବା ମାନେ ଓଳାଶୁଣି ଗୁମ୍ଫା। ଗୁମ୍ଫା ଏଠି ଅରିଜିତ ଦାସ। ଏଇ ମେଳା ଏଠି ହୁଏ ମହାପୁରୁଷଙ୍କ ପାଖରେ।
ଏ ଜାଗା ସ୍ଥାପିତ କିଏ କରିଥିଲେ, କ'ଣ କେମିତି?
ସେଇଟା ମୁଁ କହିପାରିବିନି।
କହିପାରିବେନି। ଏ ପାଇଁ ସବୁବେଳେ ଏମିତି ଭିଡ଼ ରହେ ନା ଏଇ ନୂଆ ବର୍ଷ?
ସବୁବେଳେ।
ସବୁବେଳେ ଭିଡ଼ ରହେ।
ଏଇ ଜାଗାରେ ଅରିଜିତ ଦାସ
ଆମ ଜନ୍ମ ନଥିବ।
ଏଠି କୋଉ ଠାକୁର ଅଛନ୍ତି?
ଗୁରୁ ଏଇଠି ସମାଧି ନେଇଥିଲେ।
ଏଇଟା ମହାପୁରୁଷ।
ମହାପୁରୁଷ କିଏ?
ଦେଖନ୍ତୁ।
ଅରିଜିତ ଦାସଙ୍କର ଏଇଟା ମେଳା ଆଉ ଅରିଜିତ ଦାସ ସମାଧି ଆଉ।
ଏତେ ଭଲ ଲୋକ ଥିଲେ ଯେ ତାଙ୍କ ପାଇଁ ଆଜି ମନ୍ଦିର ହେଇଯାଇଛି।
ଅରିଜିତ ଦାସଙ୍କର ସମାଧି ପୀଠ ନାଇଁ?
ସେମିତି ଦୁନିଆରେ ଭଲ ଲୋକ ହେବା ପାଇଁ ଚେଷ୍ଟା କରନ୍ତୁ। ଖରାପ ଲୋକ ତ କେହି ବି ହେଉଛନ୍ତି, ଭଲ ଲୋକ ହୁଅନ୍ତୁ, ଭଲ ବୁଦ୍ଧି ଜ୍ଞାନ ସମସ୍ତେ ଦିଅନ୍ତୁ, କଥା କଥାରେ ରାଗନ୍ତୁନି।
ଆପଣ ଦେଖିପାରୁଛନ୍ତି ବହୁତ ତଳେ ଅଛି।
କାହିଁକି ଭାରି କୁହୁଡ଼ି ହେଇଥାଏ। ସବୁଆଡ଼େ ଦେଖନ୍ତୁ, ଦିନ 2ଟା ହେଲାଣି, ତଥାପି କୁହୁଡ଼ି ଛାଡ଼ିନି।
ବର୍ତ୍ତମାନ ଆମେ ବହୁତ ଉପରେ ପାହାଡ଼ରେ ଅଛୁ। କେତେ ଉପରେ ଅଛି।
ବହୁତ କଷ୍ଟରେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରରୁ। ଆଗେ ଯାଇଥିଲୁ ଆମର ଛତିଆ ବଟ।
ଓଳାଶୁଣି ପାହାଡ଼ ଉଞ୍ଚା ଅଛି, କିନ୍ତୁ ଜଣା ପଡୁନି ବାହାରକୁ, କିନ୍ତୁ ବହୁତ ଉଞ୍ଚା ଅଛି।
ତାପରେ ଆମେ ଆସିକି ପହଞ୍ଚିଲୁ ଓଳାଶୁଣି।
ଆପଣମାନେ ଯଦି ଆସୁଛନ୍ତି ଏ ସ୍ଥାନକୁ, ତାହେଲେ ପ୍ରସାଦ ସେବନ କରିବା ପାଇଁ ଏ ଜାଗା ଆପଣମାନେ ଆସିଲେ ନିଶ୍ଚୟ ପ୍ରସାଦ ସେବନ ପାଇଁ ଆପଣଙ୍କୁ ଆଗରୁ କହିବାକୁ ପଡ଼ିବ।
ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଓଳାଶୁଣି ପାହାଡ଼ କି ଓଳାଶୁଣି ଟେମ୍ପୁଲ, ଜମା ବି ଆସିବେନି। ଆପଣ ଓଳାଶୁଣି ଗୁମ୍ଫା ମାରନ୍ତୁ, ଦେଖିବେ ନିଶ୍ଚୟ ଆସିଯିବ।
ପହଞ୍ଚିଲା ମାତ୍ରକେ ଆପଣଙ୍କୁ କହିବାକୁ ପଡ଼ିବ, ତାହେଲେ ଆପଣଙ୍କ ପାଇଁ ପ୍ରସାଦ ମିଳିବ।
କାହିଁକିନା ଆମେ ଗୁଗୁଲରେ
ବହୁତ ପ୍ରାଚୀନ କାଳର ମନ୍ଦିର। ଏଇଟା ହେଲା ବାବା ଅଚ୍ୟୁତାନନ୍ଦଙ୍କର ଶୟନ ଗୁମ୍ଫା। ଦେଖନ୍ତୁ, ଏ ଗୁମ୍ଫା ଭିତରକୁ ବର୍ତ୍ତମାନ ବହୁତ ବିଚିତ୍ର ଗୁମ୍ଫା। ଆପଣ କେବେ ଜାଣିନଥିବେ, ଏ ଜାଗାକୁ ଆସନ୍ତୁ, ଦେଖିବାକୁ ଚେଷ୍ଟା କରନ୍ତୁ। ଏ ଜାଗାରେ ମାନେ ଯିଏ ବହୁତ ଆଶ୍ଚର୍ଯ୍ୟଜନକ ଗୁମ୍ଫା ଇଏ। ଆପଣ ଯଦି ଟିକେ ଟର୍ଚ୍ଚ ମାରିବେ, ମୁଁ ଦେଖିପାରିବି ଆପଣଙ୍କର। ଆଚ୍ଛା, ଏଇଠି ଭିତରକୁ ଯିବା ପାଇଁ ରାସ୍ତା ଅଛି ସେପଟେ, ଦେଖନ୍ତୁ ଆପଣ। କିନ୍ତୁ ମୁଁ ଯାଇପାରିବିନି, ଯେହେତୁ ଅନୁମତି ନାହିଁ ତା ଭିତରକୁ ଯିବା ପାଇଁ। ଏପଟରେ ଲେଫ୍ଟ ସାଇଡ଼୍ରେ ଅଛି, କିନ୍ତୁ ଯାଇପାରିବିନି।
ଚାଲୁନାହାନ୍ତି, ଭିତରେ ଚାଲନ୍ତୁ।
ଏଇଠି ଦେଖନ୍ତୁ, ଆଉ ଗୋଟେ ଗୁମ୍ଫା ଆପଣଙ୍କୁ ଦେଖାଉଛି। ତିନିଟା ଚାରିଟା ଗୁମ୍ଫା ଅଛି। ବହୁତ ଡର ଲାଗୁଛି ଆଜ୍ଞା।
ସାପ ଆପଣ ଖାଇପାରନ୍ତି।
ନାଇଁ ନାଇଁ, ଯାନି ଆଉ ଭିତରକୁ ଯାନି, ଭିତରକୁ ଯାନି, ଆଉ ଭିତରକୁ ଆଉ ଯାନି।
ଆପଣଙ୍କୁ ଭଲ ଭଲ ଲୋକେସନ୍ ଦେଉଛି ମୁଁ। ଆଚ୍ଛା।
ବଟ ବୃକ୍ଷରେ ଅଚ୍ୟୁତାନନ୍ଦ ଏଇଠି ବିଶ୍ରାମ କରୁଥିଲେ। ଦେଖନ୍ତୁ, କେତେ ବଡ଼ ବଟ ବୃକ୍ଷ। ଦେଖନ୍ତୁ ଆପଣମାନେ, ଯାହା ବି ଏ ଜାଗାରେ ଆପଣ ମାନସିକ କରିବେ, ଆପଣଙ୍କର ମନର ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି ଯଦି ଆପଣଙ୍କର ମନ ବିଶ୍ୱାସ ନିଶ୍ଚୟ ଥିବ, ନିଶ୍ଚୟ ପୂରଣ ହେବ।
12-13 ଜଣ ମିଶିକି ଆସିଥିଲୁ। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗିଲା। ଯଦି ଆପଣମାନେ ଆସୁଛନ୍ତି, ବହୁତ ସତର୍କର ସହିତ ଆସନ୍ତୁ।
ଆପଣଙ୍କ ମନର ବିଶ୍ୱାସ ନେଇକି ସବୁ କିଛି ସମ୍ଭବ।
ଆଉ କିଛି ଅସୁବିଧା ନାହିଁ।
ଆପଣ ବିଶ୍ୱାସ ରଖିଲେ ନିଶ୍ଚୟ ସମ୍ଭବ ହେବ। କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ।